ଯେନ୍ତା ବଡିକେ ଭଲ୍ ରଖବାର୍ ଲାଗି ହେଲେ ଭଲ୍ ଖାଇବାରଟା ଜରୁରତ ହେ, ସେନ୍ତା ଭଲ୍ ମନୁଷଟେ ବନବାର୍ ଲାଗି ହେଲେ ଭଲ୍ ଶିକ୍ଷା ନିହାତି ଜରୁରୀ ହେ। ଜୁହାର, ମୁଇଁ ମନୋଜ। ଇହାଦେ ଆମେ ଅଛୁଁ ବେଲପାହାଡ଼ର ଗିରଧାରୀଲାଲ ହାଇସ୍କୁଲରେ, ଯେନ୍ଟାକି ଇହାଦେ ପିଏମ୍ଶ୍ରୀରେ ଗନ୍ତି ହେଇଛେ। ଆର୍ ଇହାଦେ ଯଦି କହେମା ଜିଏଲ ହାଇ ସ୍କୁଲ ବେଲପାହାଡ଼ ଥାନେ ମନା ଯାଉଛେ ପିଏମ୍ ଶ୍ରୀ ଉତ୍ସବ। ତ ଇ ପିଏମ୍ ଶ୍ରୀ ଉତ୍ସବଟା କେନ୍ତା କେନା ମନଉଛନ୍ ଆର୍ କାଣା କାଣା ଏଇ ଜାଗାରେ ହଉଛେ, ଆସୁନ୍ ଦେଖମା ଏଇ ଭିଡ଼ିଓରେ।
ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସାହୁ ସାର୍ ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ହେଉଛନ୍ତି। ମୁଖ୍ୟ ବକ୍ତା ଭାବେ ଆମ ଗହଣରେ ଉପସ୍ଥିତ ହେଉଛନ୍ତି ଶ୍ରୀଯୁକ୍ତ ସାଗର ଚୌଧୁରୀ ସାର୍, ABO Lakhanpur.
ଜିଏଲ ହାଇ ସ୍କୁଲ ବେଲପାହାଡ଼ ରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଆମର ଅତି ପ୍ରିୟ ବିଓ ସାର୍ ଶ୍ରୀମାନ ରାଜେନ୍ଦ୍ର ପ୍ରସାଦ ସାହୁ ମହୋଦୟ। ବହୁତ ସୁନ୍ଦର ଭାବରେ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଆମର ଗିରିଧରଲାଲ ଉଚ୍ଚ ବିଦ୍ୟାଳୟରେ ପାଳନ କରୁଛନ୍। ଆଉ ଏଇଟା ଆମର ଲାଗି ଗୋଟେ ସୌଭାଗ୍ୟର କଥା ଯେ ସବୁ ଛାତ୍ରଛାତ୍ରୀ ବହୁତ ଖୁସିର ସହିତ ନାଚ ଗୀତ ସାଙ୍ଗକୁ ତାଙ୍କର ଯେନ୍ ପ୍ରତିଭା ସବୁ ଦେଖାଉଛନ୍, ସେମାନଙ୍କର ସୃଜନଶୀଳତା ଯାହା ଅଛି ତାକୁ ଦେଖାଉଛନ୍, ଆଉ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେନ୍ କୃତିତ୍ୱ ହାସଲ କରିଛନ୍ ତାକୁ ଦେଖେଇଛନ୍, ଆଉ ନିଜର କୌଶଳ କେଉଁ କେଉଁଥିରେ ତାଙ୍କର ଅଛି ତାକୁ ବି ସୁନ୍ଦର ଭାବରେ ଦେଖାଉଛନ୍। ଆଉ ଅତିଥିଗଣ ଆସିଛନ୍, ସେମାନେ ବି ତାକୁ ଉତ୍ସାହର ସହିତ ଅବଜର୍ଭ କରିକିରି ତାଙ୍କର ମତାମତ ଦେଉଛନ୍ ଯେ ପିଏମ୍ ଶ୍ରୀ ଉତ୍ସବ ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଏ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେନ୍ ସ୍ୱପ୍ନ ଅଛି 2047 ମସିହାରେ ଏକ ବିକଶିତ ରାଷ୍ଟ୍ର ଗଠନ କରିବାରେ ଏଇଭଳିଆ ବିଦ୍ୟାଳୟ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ପ୍ରାଣରେ ଗୋଟେ ନୂତନ ଉନ୍ମାଦନା ତଥା ଆଶା ଆକାଂକ୍ଷା ଭରି ଦେଉଛେ। ଆଉ ଆଶା ରଖିବି ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଆହୁରି କୋମଳ ମାନେ ଖୁସିମୟ ହେବା।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers Belpahar, sparkle with elegance.
ଆଜ୍ଞା ନମସ୍କାର, ମୁଇଁ ମନୀଷା ପାତ୍ର, ପିଏମ୍ସି ଗିରିଧରଲାଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମେମାନେ ଜେଆର୍ସି ଟିମ୍ ଆଉ ଆମକୁ ସେବା କରବାର୍ ଲାଗି ମୌକା ମିଳିଥିବାରୁ ଆମେ ବହୁତ ଖୁସି ଅଛୁ। ଆଜ ଆମ ସ୍କୁଲରେ ପିଏମ୍ସି ଉତ୍ସବ ପାଳନ ହେଉଛେ, ତ ବହୁତ ଅତିଥିମାନେ ବି ଆସିଥିଲେ, ଆମେ ସେବା କଲୁ ଆଉ ନାଚ ଗୀତ ବି ହଉଛେ।
ଇ ସବୁ ବହୁତ ଶିଖବାର୍ ଲାଗି ବି ମିଲୁଛେ। ଆମର୍ ଇନ ଚାରିଟା କ୍ଲବ୍ ଅଛେ, କୌଶଳୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନା, ସାହିତ୍ୟ ସୁଜନୀ। ଇଥି ବହୁତ ପ୍ରୋଜେକ୍ଟ ମାନେ ବି ବନେଇଥିଲେ। ଇନ ଖାଦ୍ୟ ମେଳା ବି ଲାଗିଥିଲା, ଯେନ୍ଟାକି ଆମକୁ ବହୁତ ଭଲ ଲାଗଲା।
ଦାମିନୀ ଠାକୁର। ଆଉ ଆଜ ଆମର ସ୍କୁଲ ଥି ପହଲା ଥର ପିଏମ୍ ଶ୍ରୀ ଉତ୍ସବ ହେଲା। ଆଉ ଆମର ଗ୍ରୁପର ନାଁ ହଉଛି ସମ୍ବଲପୁରୀ ନାନୀ। ଆଉ ଆମେ ସେଠି ପାର୍ଟିସିପେଟ୍ କରିଥିଲୁ। ଆମକେ ପାର୍ଟିସିପେଟ୍ କରିକରି ବହୁତ ଭଲ ଲାଗଲା। ଆଉ ଆମ ସ୍କୁଲ ଥି ବହୁତ ବାହାରୁ ସାର୍ ମାନେ ଆଇଥିଲେ, ଯେନ୍ମାନେ କି ଆମକେ ବହୁତ କିଛି ଶିଖାଲେ। ଆଉ ଆମ ସ୍କୁଲରେ ଷ୍ଟଲ୍ ବି ଲାଗିଥିଲା, ଯେ କି ମାନେ ଫୁଡ଼୍ ଗୁରା ବି ଥିଲା। ଆମେ ଖାଇଲୁ, ବହୁତ ଭଲ ଲାଗଲା। ଆଉ ଆମର ସ୍କୁଲର ନାନୀମାନେ ବି ସେ ପ୍ରୋଜେକ୍ଟ ବନେଇଥିଲେ। ସେ ପ୍ରୋଜେକ୍ଟ ଗୁରା ବି ଦେଖିକରି ଆମକୁ ବହୁତ କିଛି ଶିଖବାର୍କେ ମିଲା।
ତ ଆପଣମାନେ ଦେଖିଲେ କେନ୍ତା କରି ପିଏମ୍ ଶ୍ରୀ ଜିଏଲ ହାଇସ୍କୁଲ ଥାନେ ପିଏମ୍ ଶ୍ରୀ ଉତ୍ସବ ବହୁତ ଧୁମଧାମ ଥି ମନା ଯାଇଥିଲା। ଯଦି କହିବାର ଲାଗି ଯିମା, ସ୍କୁଲର ଛୁଆମାନେ ଖାଦ୍ୟ ମେଲା ଲଗାବାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ପ୍ରୋଜେକ୍ଟରେ ବହୁତ ଜିନିଷ ଦେଖେଇଥିଲେ ଆର୍ ତାର ସାଙ୍ଗେ ସାଙ୍ଗେ ନାଚ ଗୀତର ଆସର ଜମିଥିଲା। ତ ଆମର ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ରିଙ୍କୁଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।